ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା 26 ଫେବୃଆରୀ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କ ଆମ ଟେଲିଗ୍ରାମ ଗ୍ରୁପ୍ OWCG OP ସମାସରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ଏବଂ କାଲିର କରେଣ୍ଟ ଆଫେୟାର୍ସର PDF ମୁଁ ପ୍ରୋଭାଇଡ଼ କରିନି, ତ କାଲିର ଏବଂ ଆଜିର ମିଶାଇକି ମୁଁ ଏକା ସାଙ୍ଗରେ ଦୁଇଟା PDF ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ଏବଂ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଯାହା ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା କହିବି, ତାକୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି। କାରଣ ଏଇ କ୍ଲାସ୍ରେ ଆପଣମାନଙ୍କୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଏକ୍ସଟ୍ରା ପଏଣ୍ଟ ଗୁଡ଼ିକ ଜାଣିବା ପାଇଁ ମିଳିବ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Who has been nominated by US President Joe Biden to become President of the World Bank? ଠିକ୍ ଅଛି। ୱାର୍ଲଡ ବ୍ୟାଙ୍କର ଯିଏକି ପ୍ରେସିଡେଣ୍ଟ ଥିଲେ, ସେ ଅଚାନକ ରିଜାଇନ୍ ଦେଇଦେଲେ। ତ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ପାଇଁ ୟୁଏସ୍ର ପ୍ରେସିଡେଣ୍ଟ ଯେଉଁ ଅଛନ୍ତି ଜୋ ବାଇଡେନ୍, ସେ କାହାକୁ ନୋମିନେଟେଡ୍ କରିଛନ୍ତି? ଠିକ୍ ଅଛି। ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଅଜୟ ବାଙ୍ଗା। ଠିକ୍ ଅଛି। ଅଜୟ ବାଙ୍ଗା ଜଣେ ଇଣ୍ଡିଆନ୍ ଅଟନ୍ତି, ତେଣୁ ସେ ପଏଣ୍ଟ ଅଫ୍ ଭ୍ୟୁରୁ ଏଇ question most important question exam point of view ହେଇଯାଉଛି। ଠିକ୍ ଅଛି। ତ ଅଜୟ ବାଙ୍ଗାକୁ ଜୋ ବାଇଡେନ୍ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଭାବରେ ନୋମିନେଟେଡ୍ କରିଛନ୍ତି ଏବଂ ଅଜୟ ବାଙ୍ଗା ଥିଲେ ପ୍ରିଭିୟସ୍ ମାଷ୍ଟର କାର୍ଡ଼। ଠିକ୍ ଅଛି। ଆମେ ଯେଉଁ କାର୍ଡ଼ ୟୁଜ୍ କରୁଛୁ ମାଷ୍ଟର କାର୍ଡ଼, ମାଷ୍ଟର କାର୍ଡ଼ର CEO ଥିଲେ। ଠିକ୍ ଅଛି। ମାଷ୍ଟର କାର୍ଡ଼ CEO ଥିଲେ। ବର୍ତ୍ତମାନ ସେ ୱାର୍ଲଡ ବ୍ୟାଙ୍କର ନୂଆ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟମେଣ୍ଟ ହେବେ। ଠିକ୍ ଅଛି। ଏବଂ ୱାର୍ଲଡ ବ୍ୟାଙ୍କ ଯେହେତୁ ଆସିଲା, ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ଆମର କେଉଁଠି ଅଛି ନା ୱାସିଂଟନ ଡିସିରେ ଅଛି, ଯେଉଁଟାକି ଆମର ୟୁଏସ୍ରେ ପଡ଼ୁଛି। ଏବଂ ୱାର୍ଲଡ ବ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେତେ ନା ଜୁଲାଇ 1944। ଠିକ୍ ଅଛି। ଜୁଲାଇ 1944 ଏଇଟା ଆମର ଏଷ୍ଟାବ୍ଲିଶ ହେଇଥିଲା। ଏବଂ ଏଇଟା କାହା ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା? ବାଇ ବ୍ରେଟନ୍ ଉଡ୍ସ ଫାଉଣ୍ଡେସନ୍ ଦ୍ୱାରା। ଠିକ୍ ଅଛି। ବାଇ ବ୍ରିଟେନ୍, ଠିକ୍ ଅଛି, ବାଇ ବ୍ରେଟନ୍ ଉଡ୍ସ ଫାଉଣ୍ଡେସନ୍ ଦ୍ୱାରା ୱାର୍ଲଡ ବ୍ୟାଙ୍କଟି ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି। ଏବଂ ଏହାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେତେ? ଜୁଲାଇ 1944। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has sworn in as ninth governor of Chhattisgarh district? ଠିକ୍ ଅଛି। ଏବେ ରିସେଣ୍ଟଲି ବହୁତ ସାରା ଷ୍ଟେଟ୍ର ଗଭର୍ଣ୍ଣର ଆମର ନୂଆ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି। ତ ଛତିଶଗଡ଼ର ନବମ ରାଜ୍ୟପାଳ ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ବା କିଏ ଶପଥ ପାଠ କରିଛନ୍ତି? ଅପସନ୍ ଏ, ବିଶ୍ୱଭୂଷଣ ହରିଚନ୍ଦନ। ଠିକ୍ ଅଛି। ବିଶ୍ୱଭୂଷଣ ହରିଚନ୍ଦନ, ଯିଏକି ଆନ୍ଧ୍ରପ୍ରଦେଶର ଫର୍ମର ଗଭର୍ଣ୍ଣର ଥିଲେ, ସେ ବର୍ତ୍ତମାନ ଛତିଶଗଡ଼ ଷ୍ଟେଟ୍ର ନବମ ବା ନାଇନ୍ଥ ଗଭର୍ଣ୍ଣର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି। ଏବଂ ଛତିଶଗଡ଼ର CM କିଏ? CM ଅଛନ୍ତି ଆମର ଭୂପେଶ ବାଘେଲ। ଠିକ୍ ଅଛି। ଭୂପେଶ ବାଘେଲ ଅଛନ୍ତି ଛତିଶଗଡ଼ର CM। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଆମେ କ'ଣ ଦେଇଛି। Which Indian American has recently announced his candidature for the US presidential election 2024? ଠିକ୍ ଅଛି। US presidential election ଯେଉଁଟାକି 2024ରେ ହେବା ପାଇଁ ଯାଉଛି, ସେଇ ଇଲେକ୍ସନ୍ ପାଇଁ, ସେଇ ଯେଉଁ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ପାଇଁ କେଉଁ ଇଣ୍ଡିଆନ୍ ଆମେରିକାନ, କେଉଁ ଭାରତୀୟ ଆମେରିକାନ ନିଜକୁ ଆନାଉନ୍ସ କରୁଛନ୍ତି for the candidate for US presidential election? Most important question ପିଲାମାନେ। ୟୁଏସ୍ର ପ୍ରେସିଡେଣ୍ଟ ଇଲେକ୍ସନ୍ ପାଇଁ କେଉଁ ଭାରତୀୟ ବ୍ୟକ୍ତି, ଭାରତୀୟ ଆମେରିକାନ ବ୍ୟକ୍ତି ନିଜକୁ କ୍ୟାଣ୍ଡିଡେଟ୍ ଭାବରେ ଆନାଉନ୍ସ କରୁଛନ୍ତି? ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ବିବେକ ରାମସ୍ୱାମୀ। ମନେ ରଖିବେ, ବିବେକ ରାମସ୍ୱାମୀ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Which became the first US city to ban caste discrimination? ଠିକ୍ ଅଛି। କେଷ୍ଟ ଡିସ୍କ୍ରିମିନେସନ୍କୁ ହଟେଇବାରେ ବା ବ୍ୟାନ୍ କରିବାରେ ୟୁଏସ୍ର ପ୍ରଥମ ସିଟି କେଉଁଟା? ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। 4 ନମ୍ବର ବି ହେବ ସିଆଟଲ୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who won the men's individual 50 meter rifle three position gold at the ISSF World Cup? ଆମର ଯେଉଁ ISSF World Cup, International Shooting Sport ଫେଡେରେସନର ଯେଉଁ ୱାର୍ଲଡ କପ୍ଟି ଆମର ଇଜିପ୍ଟରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଠିକ୍ ଅଛି। ଯେଉଁଟାକି ମୁଁ 2 ଦିନ ତଳେ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି କି ଦୁଇଟି ଆମର ମିକ୍ସଡ ଟିମ୍ରେ ଇଣ୍ଡିଆ ଗୋଲ୍ଡ ମେଡ଼ାଲ ଆଣିଛି, ତାର ନାଁ ମଧ୍ୟ ମୁଁ ଆପଣଙ୍କୁ ମେନସନ୍ କରିଥିଲି। ଯେଉଁମାନେ ବି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ତ ଇଜିପ୍ଟର ଯେଉଁ ଆମର ଆଇଏସ୍ଏସ୍ଏଫ୍ର ୱାର୍ଲଡ କପ୍ ଚାଲିଛି, ସେଥିରେ ମେନ୍ସ କ୍ୟାଟେଗୋରୀରେ individual 50 meter rifle three ପୋଜିସନରେ କିଏ ଆମର ଗୋଲ୍ଡ ମେଡ଼ାଲ ଆଣିଛନ୍ତି ଇଣ୍ଡିଆ ପାଇଁ ନା ଅପସନ୍ ଏ, ଐଶ୍ୱର୍ଯ୍ୟା ପ୍ରତାପ ସିଂ ତୋମାର। ଠିକ୍ ଅଛି। ଐଶ୍ୱର୍ଯ୍ୟା ପ୍ରତାପ ସିଂ ତୋମାର ଗୋଲ୍ଡ ମେଡ଼ାଲ ଆଣିଛନ୍ତି ଇଣ୍ଡିଭିଜୁଆଲ 50 ମିଟର ରାଇଫଲ୍ ଥ୍ରୀ ସୁଟିଂରେ। ଠିକ୍ ଅଛି। ଏବଂ ଆଇଏସ୍ଏସ୍ଏଫ୍ର ଫୁଲ୍ ଫର୍ମ କ'ଣ ନା ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ୍ ଫେଡେରେସନ୍। ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ମ୍ୟୁନିଚ୍, ଜର୍ମାନୀରେ।
ଠିକ୍ ଅଛି, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। 6 number question, in which city All Indian Taekwondo Championship being organized? ଠିକ୍ ଅଛି, କେଉଁ ସିଟିରେ, ଇଣ୍ଡିଆର କେଉଁ ସିଟିରେ All India Taekwondo Championship organize କରାଯାଉଛି? ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ନ୍ୟୁ ଦିଲ୍ଲୀ, ଇଣ୍ଡିଆର କ୍ୟାପିଟାଲରେ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, most important question, where will Prime Minister Modi launch the Barisu Kannada Dim Dimava festival? ଠିକ୍ ଅଛି, କେଉଁଠାରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବାରିସୁ କାନାଡ଼ା ଦିମ୍ ଦିମାବା ଫେଷ୍ଟିଭାଲକୁ ଲଞ୍ଚ କରିଛନ୍ତି ବା ଇନାଗୁରେସନ୍ କରିଛନ୍ତି? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଅପସନ୍ ସି, ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? President Draupadi Murmu conferred with Sangeet Natak Academy Awards. When was this award started? ଠିକ୍ ଅଛି, ରିସେଣ୍ଟଲି 23 ଫେବୃଆରୀରେ ପ୍ରେସିଡେଣ୍ଟ ନରେନ୍ଦ୍ର, ସରି, ଦ୍ରୌପଦୀ ମୁର୍ମୁ, ଠିକ୍ ଅଛି, ସଙ୍ଗୀତ ନାଟକ ଏକାଡେମୀକୁ କନଫରେଟ୍ କରିଥିଲେ ବା ତାକୁ ଉଦ୍ଘାଟନ କରିଥିଲେ। ତ କ୍ୱେଶ୍ଚିନ୍ ଦେଇଛି, ଆମର ସଙ୍ଗୀତ ନାଟକ ଏକାଡେମୀ କେବେଠୁ ଷ୍ଟାର୍ଟ ହେଇଛି? ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ଟି ଆମର କେବେଠୁ ଷ୍ଟାର୍ଟ ହେଇଛି? ନା ଅପସନ୍ ସି ହେବ ରାଇଟ୍ ଆନ୍ସର୍, 1952ରୁ, ଯାହାକୁ ଷ୍ଟାର୍ଟ କରିଥିଲେ ଆମ ସେଇ କାଳର ରାଷ୍ଟ୍ରପତି ବା ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଜୀ। ଠିକ୍ ଅଛି, ଏବଂ 1952ରୁ ଷ୍ଟାର୍ଟ ହେଇଥିଲା ଏବଂ ଏଇଥର ଟୋଟାଲ୍ 8 ଜଣଙ୍କୁ ଏମିନେଣ୍ଟ ପର୍ସନ୍, ଠିକ୍ ଅଛି, ଏମିନେଣ୍ଟ 8 ଜଣ ଏମିନେଣ୍ଟ ପର୍ସନକୁ, ଠିକ୍ ଅଛି, 8 ଜଣ ଏମିନେଣ୍ଟ ପର୍ସନକୁ ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପ୍ ଆୱାର୍ଡ଼ ଦିଆଯିବ। ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପ୍ ଆୱାର୍ଡ଼ ଦିଆଯିବ 8 ଜଣ ଏମିନେଣ୍ଟ ପର୍ସନକୁ। ଠିକ୍ ଅଛି, ଏବଂ ଏହାର କ୍ୟାସ୍ ପ୍ରାଇସ୍ କେତେ ନା 3 ଲାକ୍ସ ରୁପିସ୍। ଠିକ୍ ଅଛି, ଇଣ୍ଡିଭିଜୁଆଲକୁ 3 ଲାକ୍ସ ରୁପିସ୍ ଦିଆଯିବ 8 ଜଣଙ୍କୁ। 8 ଜଣ ଏମିନେଣ୍ଟ ପର୍ସନକୁ ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପ୍ ଆୱାର୍ଡ଼ ଦିଆଯିବ। ଠିକ୍ ଅଛି, ଏବଂ 128 ଜଣଙ୍କୁ ବିଭିନ୍ନ ପ୍ରକାର କ୍ୟାଟେଗୋରୀରେ, ବିଭିନ୍ନ ପ୍ରକାର ଫିଲ୍ଡରେ ବା ବିଭିନ୍ନ ପ୍ରକାର ଫିଲ୍ଡ ପାଇଁ ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ଦିଆଯିବ। ଠିକ୍ ଅଛି, 8 ଜଣଙ୍କୁ ସଙ୍ଗୀତ ନାଟକ ଫେଲୋସିପ୍ ଆୱାର୍ଡ଼ ଦିଆଯିବ ଏବଂ 128 ଜଣଙ୍କୁ ସଙ୍ଗୀତ ନାଟକ ଆୱାର୍ଡ଼ ଦିଆଯିବ ଏବଂ ଏମାନଙ୍କୁ ଇଣ୍ଡିଭିଜୁଆଲ ପର୍ସନକୁ ଯିଏ ବି ପାଇବେ ତାକୁ 1 ଲାଖର କ୍ୟାସ୍ ପ୍ରାଇଜ୍ ଏବଂ ଆୱାର୍ଡ଼ ଦିଆଯିବ। ଏବେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଡିସ୍କସନ୍ କରିବା। ଫାର୍ଷ୍ଟ ପର୍ସନ୍ ଯିଏକି ସଙ୍ଗୀତ ନାଟକ ଏକାଡେମୀ ପାଇଥିଲେ, ସେ କିଏ ନା ଆର୍ କେ ନାରାୟଣ। ନାଁ ଗୁଡ଼ିକ ମନେ ରଖିବେ, ଆର୍ କେ ନାରାୟଣ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯାହାକୁ କି ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ମିଳିଥିଲା। ଇଏ ଥିଲା ଫାର୍ଷ୍ଟ ପର୍ସନ୍। ଫାର୍ଷ୍ଟ ଓମେନ୍, ପ୍ରଥମ ମହିଳା କିଏ ପାଇଥିଲେ ନା ଅମୃତା ପ୍ରଧାନ। ଠିକ୍ ଅଛି, ଅମୃତା ପ୍ରଧାନ ସେ ପ୍ରଥମ ମହିଳା ଯାହାକୁ କି ମିଳିଥିଲା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼। ମନେ ରଖିବେ, ଫାର୍ଷ୍ଟ ପର୍ସନ୍ ଯିଏକି ଆର୍ କେ ନାରାୟଣ, ତାଙ୍କୁ ମିଳିଥିଲା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, ପ୍ରଥମ ବ୍ୟକ୍ତି ଯାହାକୁ ମିଳିଥିଲା ଏଇ ଆୱାର୍ଡ଼ଟି। ପ୍ରଥମ ଫିମେଲ୍, ଫାର୍ଷ୍ଟ ଓମେନ୍ ଯିଏ ଥିଲେ ଅମୃତା ପ୍ରଧାନ, ତାକୁ ମିଳିଥିଲା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼। ଇଏ ଥିଲା ନ୍ୟାସନାଲ୍ ଲେଭେଲରେ। ଯଦି ଆମେ ଓଡ଼ିଶା କଥା କହିବା, ତ ପ୍ରଥମ ପର୍ସନ୍ ଯିଏ ଓଡ଼ିଶାରୁ ପାଇଥିଲେ ସଙ୍ଗୀତ ନାଟକ ଏକାଡେମୀ, ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ଏଇଟା ଆମେ ବହୁତ ଡିସ୍କସନ୍ କରିସାରିଛେ ପିଲାମାନେ। ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ବ୍ୟକ୍ତି ଓଡ଼ିଶାରୁ ଯାହାକୁ କି ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ମିଳିଥିଲା ଏବଂ ପ୍ରଥମ ମହିଳା ଓଡ଼ିଶାର ପ୍ରଥମ ମହିଳା ପ୍ରତିଭା ରୟ। ପ୍ରତିଭା ରୟ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଯାହାକୁ କି ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ମିଳିଥିଲା। ଠିକ୍ ଅଛି, ମନେ ରଖିବେ, ଚାରୋଟି ନାଁ ମୁଁ ଆପଣମାନଙ୍କୁ କହିଲି। ଆର୍ କେ ନାରାୟଣ, first person to receive Sangeet Natak Academy Award. Amrita Pradhan, first female ବା first women to receive Sangeet Natak Academy Award. ଠିକ୍ ଅଛି, ଗୋପୀନାଥ ମହାନ୍ତି, first person from Odisha to receive Sangeet Natak Academy Award. Pratibha Ray, first female ବା first women from Odisha to receive Sangeet Natak Academy Award. ଠିକ୍ ଅଛି, ମନେ ରଖିବେ ଚାରୋଟି ନାଁକୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who won the Entrepreneur of the Year Award 2022? Most important question ପିଲାମାନେ, କାହାଙ୍କୁ ମିଳିଛି Entrepreneur of the Year Award 2022? ନା ଅପସନ୍ ଏ ସଜନ ଜିନ୍ଦଲ। ଠିକ୍ ଅଛି, ସଜନ ଜିନ୍ଦଲକୁ ମିଳିଛି Entrepreneur of the Year Award 2022। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The legendary dancer Kanak Rele recently passed away. She was famous for which classical dance? ଠିକ୍ ଅଛି, ମୋଷ୍ଟ ଫେମସ୍ ପର୍ସନାଲିଟି ଥିଲେ ଏଇ ବ୍ୟକ୍ତି। ଠିକ୍ ଅଛି, the legendary dancer କନକ ରେଲେ ରିସେଣ୍ଟଲି ସେ ଆମକୁ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତ ସେ କେଉଁ କ୍ଲାସିକାଲ ଡ୍ୟାନ୍ସ ପାଇଁ ଫେମସ୍ ଥିଲେ? ତ ଏର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, କଥକଲି ପାଇଁ। ଠିକ୍ ଅଛି, କଥକଲି ପାଇଁ ସେ ଫେମସ୍ ଥିଲେ ଏବଂ ସେ ତାଙ୍କ ଜୀବନରେ ବହୁତ ସାରା ଡ୍ୟାନ୍ସ ପ୍ରତି ସେ ବହୁତ ତାଙ୍କର ଅବଦାନ ଅତୁଳନୀୟ। ସେ ବହୁତ ସାରା ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତା ମଧ୍ୟରୁ କିଛିଟା ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଆମେ ଡିସ୍କସନ୍ କରିବା। ତାଙ୍କୁ ପଦ୍ମଭୂଷଣ ଆୱାର୍ଡ଼ ମିଳିଥିଲା କେବେ ନା 2013ରେ। ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା 1989 ମସିହାରେ, ମନେ ରଖିବେ। ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ମିଳିଥିଲା 1994ରେ। ଠିକ୍ ଅଛି। କାଳିଦାସ ସମ୍ମାନ ମିଳିଥିଲା ତାଙ୍କୁ 2006ରେ ଏବଂ ଗୌରବ ସମ୍ମାନ, ଗୌରବ ପୁରସ୍କାର ମିଳିଥିଲା 1989ରେ। ଠିକ୍ ଅଛି, ବହୁତ ବହୁତ ଆୱାର୍ଡ଼ ସେ ପାଇଛନ୍ତି। ଠିକ୍ ଅଛି, ପଦ୍ମଭୂଷଣ ଆୱାର୍ଡ଼ ପାଇଛନ୍ତି 2013ରେ, ପଦ୍ମଶ୍ରୀ ଆୱାର୍ଡ଼ ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇଥିଲା 1989 ମସିହାରେ ଏବଂ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ସେ ପାଇଥିଲେ 1994 ମସିହାରେ, କାଳିଦାସ ସମ୍ମାନ ପାଇଥିଲେ 2006ରେ ଏବଂ 1989ରେ ଗୌରବ ପୁରସ୍କାର ସେ ପାଇଥିଲେ। ଠିକ୍ ଅଛି, ଏବଂ ସେ କଥକଲି ଡ୍ୟାନ୍ସ ଦ୍ୱାରା ସେ ଡ୍ୟାନ୍ସ ପାଇଁ ସେ ଫେମସ୍ ଥିଲେ ଏବଂ ସେ ସେଇ ଡ୍ୟାନ୍ସ ପାଇଁ ତାଙ୍କର ଅବଦାନ ଅତୁଳନୀୟ ଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଏବଂ ଆଜି ଏହି ଯେଉଁ କରେଣ୍ଟ ଆଫେୟାର ସେସନର last question, in which state India's first agri chatbot ଆମ କୃଷାଇ has been launched? ଠିକ୍ ଅଛି, ଇଣ୍ଡିଆର ପ୍ରଥମ ଏଗ୍ରି ଚାଟ୍ ବୋଟ୍, ଯାହାର ନାଁ ହେଉଛି ଆମ କୃଷାଇ, କେଉଁ ଷ୍ଟେଟ୍ ଲଞ୍ଚ କରିଛି ନା ଅପସନ୍ ବି, ଆମ ଷ୍ଟେଟ୍ ଓଡ଼ିଶା। ଠିକ୍ ଅଛି, ଓଡ଼ିଶା ଷ୍ଟେଟ୍ ଲଞ୍ଚ କରିଛି। ଏଇ ଯେଉଁ ଚାଟବଟ୍, ଏଇଟା ଗୋଟେ ସର୍ଚ୍ଚ ଇଞ୍ଜିନ୍। ଆପଣମାନେ ଏଗ୍ରିକଲଚର ଉପରେ ଯାହା ବି ସର୍ଚ୍ଚ କରିବେ, ଯାହା ବି ଆପଣମାନଙ୍କୁ ରିକ୍ୱାରମେଣ୍ଟ ଥିବ, ତାହା ଆପଣମାନଙ୍କୁ ଏଠାରେ ତାର ରେଜଲ୍ଟ ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି, ତ ଇଣ୍ଡିଆର ପ୍ରଥମ ଏଗ୍ରି ଚାଟବଟ୍ ଆମ କୃଷାଇ ନାଁ ହେଉଛି, ସେଇ ଚାଟବଟ୍ର ନାଁ ହେଉଛି ଆମ କୃଷାଇ, ଲଞ୍ଚ କରିଛି କିଏ ନା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ବହୁତ ଗର୍ବ ଏବଂ ଗୌରବର କଥା। ତ ଏ ଥିଲା ଆମର ଟପ୍ 11 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ବୋଲି ମୋର ଆଶା। ଆଶା କରୁଛି ସମସ୍ତ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। ସେ ପର୍ଯ୍ୟନ୍ତ ରହିଲେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।